ମନୀଷା, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ଆଲୋଚନା ଚାଲିଛି, ଆଲୋଚନା ପରେ ହିଁ ଜଣାପଡ଼ିବ ଯେ ଦ୍ୱିତୀୟ ଦିନରେ ଯେତେବେଳେ ପହଞ୍ଚିଛନ୍ତି ଦୀପିକା ସେଇ ସ୍ଥାନରେ ନିଷ୍କର୍ଷ କଣ ବାହାରୁଛି। ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଡକ୍ଟର ସୂର୍ଯ୍ୟ ଚୌଧୁରୀ ରହିଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏଇ ଡିଏନଏ ଟେଷ୍ଟିଂର କଥା ଆମେ ବାରମ୍ବାର ଶୁଣୁଛୁ ଏବଂ ଦୀପିକା ଡିଏନଏ ଟେଷ୍ଟିଂ କରାଇଛନ୍ତି ଏବଂ ଡିଏନଏ ଟେଷ୍ଟିଂରେ ସେ ଦିନେଶ ତାଙ୍କର ବାପା, ତାଙ୍କ ପୁଅର ବାପା ବୋଲି ଜଣାପଡୁଛି। ଡିଏନଏ ଟେଷ୍ଟ କଣ ସାର୍?
ଦେଖନ୍ତୁ, ଡିଏନଏ ଟେଷ୍ଟିଂ ଯୋଉ ଆମେ କଥା କହୁଛେ, ଡିଏନଏ ଆନାଲିସିସ୍ କଥା କୁହାହଉଛି କିମ୍ବା ଜେନେଟିକ୍ ଟେଷ୍ଟିଂ କଥା କୁହାହଉଛି, ଏଇଟା ମୁଖ୍ୟତଃ ସମସ୍ତ ମଣିଷଙ୍କ ଶରୀରରେ ଗୋଟେ ଜେନେଟିକ୍ ମ୍ୟାଟେରିଆଲ, ଗୋଟେ ଡିଏନଏ ଥାଏ, ଯୋଉଟା ଆମେ ଜେନେଟିକ୍ ମ୍ୟାଟେରିଆଲ, ଏବଂ ସେଥିରେ ବିଭିନ୍ନ ପ୍ରକାର ଆମିନୋ ଏସିଡ ଏବଂ ବିଭିନ୍ନ ପ୍ରକାର ଜିନ୍ ସିକ୍ୱେନ୍ସ ଥାଏ, ଯୋଉଟା କି ଗୋଟେ ମଣିଷର ସବୁ ପ୍ରକାର କ୍ୟାରେକ୍ଟର, ପ୍ରପର୍ଟିଜ, ତାର କେମିତି ବ୍ରେନ୍ କେମିତି ଗ୍ରୋଥ କରିବ, ହାର୍ଟ, ଲଙ୍ଗ, ସବୁ ଜିନିଷ ତାର କେମିତି ଗ୍ରୋଥ କରିବ, କେମିତି ଫଙ୍କସନ କରିବ, ସବୁର ଯୋଉ ଜେନେଟିକ୍ ଇନଫର୍ମେସନଟା ଯୋଉଠି ସୃଷ୍ଟି ହେଇଥାଏ, ସେ ଯୋଉ ଜେନେଟିକ୍ ଇନଫର୍ମେସନଟା ଆମ ଡିଏନଏ ଥାଏ। କହିବାକୁ ଗଲେ 99.99% ଲୋକଙ୍କର ଦୁନିଆରେ ପ୍ରାୟ ସମସ୍ତଙ୍କର ଡିଏନଏ ପ୍ରୋଫାଇଲଟା ଏକା, କିନ୍ତୁ ସେଇ ଯୋଉ 0.1% ରହିଲା, ସେଥିରେ ଏନଫ୍ ମ୍ୟାଟେରିଆଲ ଡିଏନଏ ରହୁଛି କିମ୍ବା ଯାହା ଆମର ଜେନେଟିକ୍ ମ୍ୟାଟେରିଆଲ ରହୁଛି, ଯୋଉଟା କି ଗୋଟିଏ ମଣିଷକୁ ଅନ୍ୟ ମଣିଷଠୁ ଜଣା ମାନେ ଅଲଗା କରିଦେଇ ପାରିବ। ଅନଲେସ୍ ଅନ୍ଟିଲ୍ ସେମାନେ ଆଇଡେଣ୍ଟିକାଲ ଟ୍ୱିନ୍ ନ ହେଇଥିବେ, ତ ସବୁ ମଣିଷଙ୍କର ସେଇ ଯୋଉ 1% ଗୋଟେ ଭାରିଏବିଲିଟି ରହୁଛି ଜେନେଟିକ୍ ଷ୍ଟ୍ରକ୍ଚରରେ, ସେଟା ନିହାତି ଭାବେ ଜଣା ପଡିଦବ ଯେ ଏଇ ଜେନେଟିକ୍ ମ୍ୟାଟେରିଆଲଟା କୋଉ ମଣିଷର, ସେ ଜେନେଟିକ୍ ମ୍ୟାଟେରିଆଲ କୋଉ ମଣିଷର। ତେଣୁ ତାର ଯୋଉ ସିକ୍ୱେନ୍ସ ରହୁଛି, ବିଭିନ୍ନ ପ୍ରକାର ଯୋଉ ଆମର ATGC sequence ଥାଏ, ବିଭିନ୍ନ ପ୍ରକାର ଆମିନୋ ଏସିଡ ଯୋଉ ସିକ୍ୱେନ୍ସ ରହୁଛି, ତାକୁ ହିଁ ଆନାଲିସିସ୍ କରିକି ଯୋଉଟା ଆମେ
ଡକ୍ଟର ଚୌଧୁରୀ, ଆମେ ଟିକେ ସରଳରେ ବୁଝିବା ପାଇଁ ଚେଷ୍ଟା କରିବୁ, ଜଣଙ୍କର ଡିଏନଏ ଟେଷ୍ଟ କେମିତି ହୁଏ, ଜଣେ ମହିଳା ଏବଂ ଜଣେ ପୁରୁଷଙ୍କର ଡିଏନଏ ଟେଷ୍ଟ କେମିତି କରାଯାଏ ଆଉ କେମିତି ମ୍ୟାଚ୍ କରାଯାଏ ଯେ ଆଉ ଜଣା ପଡେ ଯେ ଦୁଇ ଜଣ ଦମ୍ପତିଙ୍କର ବା ଗୋଟିଏ ଦମ୍ପତିଙ୍କର ଛୁଆଟି ହେଉଛି ସିଏ, ତାର କିଛି ସରଳ ଉପାୟରେ ଆପଣ ବୁଝେଇ ପାରିବେ କି?
ଦେଖନ୍ତୁ, ଯୋଉ ଡିଏନଏ କଥା ଆମେ କହୁଛେ, ଡିଏନଏ ଟା ହଉଛି ଆମର ଗୋଟିଏ ଜେନେଟିକ୍ ମ୍ୟାଟେରିଆଲ, ଯୋଉଟା କି ପ୍ରତ୍ୟେକ ସେଲରେ ଥାଏ। ଆମ ଯୋଉ ଶରୀରର ବିଭିନ୍ନ ଯୋଉ ସେଲ ରହୁଛି, ସେଥିରେ ଡିଏନଏ ଥାଏ। ତେଣୁ ଆମର ଯେତେବେଳେ କୌଣସି ଆପଣ ଏଇ ଯୋଉ ପ୍ୟାଟର୍ନାଲ ମ୍ୟାଟର୍ନାଲ ଟେଷ୍ଟିଂ କଥା କୁହନ୍ତୁ କିମ୍ବା କୌଣସି କ୍ରାଇମ କଥା କୁହନ୍ତୁ, ଫରେନ୍ସିକ ମେଡିସିନ ଆମର ଟେଷ୍ଟିଂ କରାଯାଏ, ମୁଖ୍ୟତଃ ଆମର ସାମ୍ପୁଲ ଟେଷ୍ଟ କରାଯାଏ। ସାମ୍ପୁଲରେ ଆମର ଯେକୌଣସି ବଡି ମ୍ୟାଟର, ଆମର ରକ୍ତ ହଉ କିମ୍ବା ସେମିନାଲ ଫ୍ଲୁଇଡ ହଉ ଏବଂ ବହୁତ ଲୋକଙ୍କର ନଖ ହଉ କିମ୍ବା ହେୟାର ସାମ୍ପୁଲ ହଉ, ସବୁ ସାମ୍ପୁଲରେ ଆମର କିଛି ନା କିଛି ସେଲ୍ ଥାଏ ଏବଂ ସେଲ୍ ଭିତରେ ଆମର ଡିଏନଏ ଥାଏ। ତେଣୁ ଯୋଉଟା ଆସେସେବୁଲ, ଇଜିଲି ଆସେସେବୁଲ, ସେଇ ସାମ୍ପୁଲ ନିଆଯାଇକି ଆମର ଲାବୋରେଟୋରୀରେ ସେଥିରୁ ଆମର ସେଲ୍ସ ଏକ୍ସଟ୍ରାକ୍ଟ କରାଯାଇକି ଆମ ଡିଏନଏ ସାମ୍ପୁଲ କରାଯାଏ। ଯେତେବେଳେ ଗୋଟେ ମନେକର କୁହନ୍ତୁ ଗୋଟେ ବ୍ଲଡ ସାମ୍ପୁଲ ଏକ୍ଜାମ୍ପଲ କରିବି, ସେମାନେ ବ୍ଲଡ ସାମ୍ପୁଲ ନେବେ, ବ୍ଲଡ ସେଲ୍ ସେମାନେ ଆମର କଣ କରିବେ, ଡିଏନଏ କୁ ସେଟାକୁ ଏକ୍ସଟ୍ରାକ୍ଟ କରାହବ। ତାର ବିଭିନ୍ନ ପ୍ରକାର ପ୍ରୋସେସ ଅଛି ଏବଂ ଯେତେବେଳେ ଡିଏନଏ ଆମେ ଏକ୍ସଟ୍ରାକ୍ଟ କରୁ, ଯୋଉଟା ମୁଁ କହିଲି ଜେନେଟିକ୍ ମ୍ୟାଟେରିଆଲ, ଆମର ଗୋଟେ ସେଲ୍ ଭିତରେ ଗୋଟେ ନ୍ୟୁକ୍ଲିୟସ ଥାଏ, ତା ଭିତରେ ଡିଏନଏ ଥାଏ। ବହୁତ ଡିଫିକଲ୍ଟ ପ୍ରୋସିଜର, କିନ୍ତୁ ଆଜିକାଲି ବହୁତ ବିଭିନ୍ନ ମେଥଡ ଏଟା ଏକ୍ସଟ୍ରାକ୍ଟ କରାଯାଇ ପାରୁଛି ଏବଂ ତାକୁ ଆମେ ରିପିଟେଡଲି ଗୋଟେ ମ୍ୟାଗ୍ନିଫାଏଡ ୱେରେ ଆମେ ତାକୁ ଦେଖାଇଥାଉ।
ଡକ୍ଟର ଚୌଧୁରୀ, ଆଉ ଗୋଟିଏ କଥା ବି ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆମେ ଡିଏନଏ ଟେଷ୍ଟର କଥା କହୁଛୁ, ଯେକୌଣସି ବ୍ୟକ୍ତି ଯାଇ ତାଙ୍କର ଡିଏନଏ ଟେଷ୍ଟ କରିପାରିବେ ନା କିଛି ପରମିଶନର ଆବଶ୍ୟକତା ପଡ଼ିଥାଏ? କୋର୍ଟ, ପୋଲିସ ଷ୍ଟେସନ କିମ୍ବା କୌଣସି ଡାକ୍ତରଙ୍କ ପରାମର୍ଶର ଆବଶ୍ୟକତା ରହିଛି କି?
ନାଇଁ, ସେମିତି ତ ସମସ୍ତେ କରିପାରିବେନି। ଏ ପାଇଁ ତ କୋର୍ଟର ପରମିଶନ ଦରକାର ପଡିଥାଏ। ଆପଣ ପାଇଁ ସେତିକି ଯାହା କ୍ରାଇମ ଅଛି, ସେମିତି ଯଦି ଡିସାଇଡ କଲେ କୋର୍ଟ ଯଦି ଯେ ୟାଙ୍କର ଡିଏନଏ ଟେଷ୍ଟିଂ କରାଯିବ କି ଡିଏନଏ ସାମ୍ପଲିଂ କରାଯିବ, ଦରକାର ପଡିଥିବ, ଫରେନ୍ସିକ ଡକ୍ଟର ସେମାନେ ଯାଇକି ଏଭିଡେନ୍ସ ଖୋଜିବେ। ସେମାନେ ଯାଇକି କୌଣସି ଆପଣ ପାଟର୍ନିଟି ଟେଷ୍ଟିଂ କଥା କୁହନ୍ତୁ କିମ୍ବା କ୍ରାଇମ ସ୍ପଟରେ ହୁଅନ୍ତୁ, କିଛି ସେମିତି ଡିଏନଏ ଟେଷ୍ଟିଂ ରହୁଛି ନା ନାହିଁ, କୌଣସି ସେମିତି ସାମ୍ପଲ ରହୁଛି କି ନାହିଁ, ଏବଂ ସେଟା ବି ଦେଖାଯିବ ଯେ ଆମେ ଯଦି ଗୋଟେ ଭିକ୍ଟିମ କିମ୍ବା ଗୋଟେ କ୍ରାଇମ ସିନରେ ଯୋଉ ଆମେ ହେୟାର ସାମ୍ପଲ କି ବ୍ଲଡ ସାମ୍ପଲ କଲେକ୍ସନ କରୁଛେ, ଯେ ସେଇଟା ସେତିକି ଭାଏବୁଲ ଅଛି କି ନାହିଁ, ଯେ ଆମେ ଡିଏନଏ ଟେଷ୍ଟିଂ କଲେ ଏକ୍ଜାକ୍ଟ ରେଜଲ୍ଟ ପାଇପାରିବେ କି ନାହିଁ। ଏବଂ ବହୁତ ସମୟ ଯଦି ଆପଣଙ୍କ ଡ୍ୟୁରେସନ ଅଧିକା ହେଇଥିବ, ପ୍ରୋସେସିଂ ଠିକ ନଥିବ, ହୁଏତ ଏରର ବି ସାମ୍ପଲିଂ ହେଇପାରେ, ବହୁତ ସମୟରେ ଏରର ବି ମ୍ୟାଚିଂ ହଉଛି। ତେଣୁ କୋଉଠି ନା କୋଉଠି ଯାହା ବି ହେଲେ ଗୋଟେ ଫରେନ୍ସିକ ଡକ୍ଟରଙ୍କର ଆବଶ୍ୟକତା ପଡୁଛି। ସେମାନେ ସେଇ ସ୍ପଟରେ ଏକ୍ସପିରିଏନ୍ସ ଡକ୍ଟର, ସେମାନେ କହିପାରିବେ ଯେ ଏଠୁ ଆମେ କୋଉ ସାମ୍ପଲଟା ନେଲେ ହିଁ ଆମେ ଏକ୍ଜାକ୍ଟ ରେଜଲ୍ଟ ପାଇପାରିବା। ଏବଂ ମତେ ଲାଗୁଛି ଯେ ବିନା କୋର୍ଟ ଡିସିସନରେ କେହି ସେମିତି ମନ ଇଚ୍ଛା କେହି ଡିଏନଏ ଟେଷ୍ଟିଂ କିମ୍ବା ସାମ୍ପଲିଂ କରେଇ ପାରିବେ ନାହିଁ। ଏଥିପାଇଁ କୋର୍ଟ ପରମିଶନ ଦରକାର ଏବଂ ତା ସହିତ ବି ଫରେନ୍ସିକ ଗ୍ରାଉଣ୍ଡରେ ଯୋଉମାନେ ଡକ୍ଟର ରହୁଛନ୍ତି, ସେମାନେ ଯୋଉ ଫରେନ୍ସିକ ଟିମ୍ ରହୁଛନ୍ତି, ସେମାନେ ବି କ୍ରାଇମ ଜାଗାରେ ହଉ କିମ୍ବା ଗୋଟେ ଯୋଉ ରହୁଛନ୍ତି ଭିକ୍ଟିମ ରହୁଛନ୍ତି, ସେମାନେ ତାଙ୍କୁ ଆନାଲିସିସ୍ କରିକି ବି ସେମାନେ ଆଉ ଗୋଟେ ଓପିନିଅନ ଦେବେ ଯେ ଆମେ ପରଫେକ୍ଟ କିଛି ଡିଏନଏ ସାମ୍ପଲ ପାଇପାରିବା କି ଆମେ ନାଇଁ ପାଇପାରିବାନି।
ଆଜ୍ଞା ସାର୍, ଡିଏନଏ ଟେଷ୍ଟ କେତେ ପରସେଣ୍ଟ ସତ? ଯଦି ଆମେ ଡିଏନଏ ଟେଷ୍ଟ କରାଯାଉଛି, ଆମେ ପୁରା ଆକୁରେଟଲି କହିପାରିବା କି ଯଦି ଗୋଟେ ଛୁଆ ରହିଛି, ଇଏ ହେଉଛି ଏଇ ବାପାର, ଏଇ ମାର ବୋଲି?
ଦେଖନ୍ତୁ, ମୁଁ ଯେମିତି କହିଲି ଯେମିତି ପ୍ରାୟତଃ ଯୋଉ ଆମର ଡିଏନଏ ଯୋଉ ଭ୍ୟାରିଏସନଟା ଥାଏ, ଯୋଉଟା ପ୍ରାୟତଃ ସମସ୍ତଙ୍କ ଡିଏନଏ ଦେଖିବାକୁ ଗଲେ ପାଖାପାଖି ଏକା, କିନ୍ତୁ ଯୋଉ ଭ୍ୟାରିଏସନଟା ଥାଏ ଆମେ ସେଟାକୁ କହିଥାଉ ଭ୍ୟାରିଏବଲ ନମ୍ବର ଟାଣ୍ଡେମ ରିପିଟ୍, କିମ୍ବା ଆମେ ସେଟାକୁ କହିଥାଉ ମାଇକ୍ରୋ ସାଟେଲାଇଟ, ଯୋଉଟା ବହୁତ ଛୋଟିଆ ମାତ୍ରାରେ ଥାଏ, ଯୋଉଟା କି ପ୍ରାୟ ଲକ୍ଷ ଲକ୍ଷ ମାତ୍ରାର ଜେନେଟିକ ଷ୍ଟ୍ରକ୍ଚର ଥାଏ। ସେଇଥିରୁ ଆମେ ଜାଣିପାରିବା ଯେ ସବୁ ମଣିଷଙ୍କ ଅଲଗା ଅଲଗା ଆସିଥାଏ। ଯଦି ସେମାନେ ଆଇଡେଣ୍ଟିକାଲ ଟୁଇନ୍ସ ନ ହେଇଥିବେ, ଯଦି ଟୁଇନ୍ସ ହେଇଥିବେ ତାହେଲେ ଆମେ ତାଙ୍କୁ ଡିଷ୍ଟିଂଗୁଇଶ କରିପାରିବାନି। ଯଦି ଟୁଇନ୍ସ ସେମାନେ ନ ହେଇଥିବେ, ନିହାତି ଭାବରେ ଆମେ ସମସ୍ତଙ୍କର ଡିଏନଏ ଟାକୁ ଅନ୍ୟମାନଙ୍କ ଡିଏନଏ ଠୁ ଆମେ ଅଲଗା କରିଦେଇ ପାରିବା। ଏବଂ ଯେମିତି ଆମେ କହିଲେ ଯେ 99%, 99.9% କେସେସରେ ଆମେ ତାକୁ ଜାଣିପାରିବା ଯେ ପରଫେକ୍ଟ ଲୋକ କିଏ ଏବଂ କାହାର ଏଇଟା ଡିଏନଏ ସାମ୍ପଲ, କାହାର ଏଥିରେ କିଏ ଭିକ୍ଟିମ ରହୁଛନ୍ତି। ବହୁତ ଜାଗାରେ ଏ ଜିନିଷ ଜଣା ପଡିବ। କେବଳ ଟୁଇନ୍ସ ମାନଙ୍କ କ୍ଷେତ୍ରରେ ଆମକୁ ଡିଷ୍ଟିଂଗୁଇଶ କରିବା ଅସୁବିଧା ହେଇଥାଏ, କିନ୍ତୁ ଯଦି ଆମେ ପରଫେକ୍ଟ ମେଥଡରେ ଆମେ ଯଦି ଯିବା, ଯଦି ସେଇ ମେଥଡରେ ଆମେ ଡିଏନଏ ଏକ୍ସଟ୍ରାକ୍ଟ କରିଥିବା ଏବଂ ଯଦି ଭାଏବୁଲ ଆମର ଯଦି ଡିଏନଏ ଥିବ ଏବଂ ଯଦି ଆମେ ତାକୁ ସେତିକି ମାତ୍ରାରେ ତାକୁ ଯଦି ଆମେ ଆନାଲିସିସ୍ କରିଥିବା, ତ ଯେମିତି ମୁଁ କହିଲି 99.9% କେସେସ୍ ଆମେ ଜାଣିପାରିବା ଯେ ଓରିଜିନାଲ ଡିଏନଏ କାହାର ଏବଂ କିଏ ଏଥିରେ ଭିକ୍ଟିମ ରହୁଛନ୍ତି।
ଆଜ୍ଞା, ନିହାତି ଭାବରେ ସାର୍, ଯୋଉ କଥାଟି ଆପଣ କହୁଛନ୍ତି ଯେ ଡିଏନଏ ଟେଷ୍ଟ ଯଦି କରାଯାଏ 99.9% ର ଆକ୍ୟୁରେସି ବାହାରେ। ଯଦି ଦୀପିକାଙ୍କ ପାଖରେ ଡିଏନଏ ଟେଷ୍ଟର ରିପୋର୍ଟ ରହିଛି ଏବଂ କୋର୍ଟଙ୍କ ପାଖରେ ଦାଖଲ କରାଯାଇଛି ଏବଂ ସେଥିରେ ପ୍ରମାଣ ହେଇଛି ଯେ ଏହା ହେଉଛି ଦିନେଶଙ୍କର ପୁଅ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ସତ ପଦାକୁ ଆସିବ। ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।